ଆଉ ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବହୁତ ପିଲାଙ୍କର ମେସେଜ୍ ଥିଲା କି ହଷ୍ଟେଲ ବିଷୟରେ ଜାଣିବା ପାଇଁ। ତ ବ୍ରହ୍ମପୁର ୟୁନିଭର୍ସିଟିର ବା ବ୍ରହ୍ମପୁର ୟୁନିଭର୍ସିଟିର ଯେଉଁ ହଷ୍ଟେଲ ଅଛି, ତ ହଷ୍ଟେଲ ବିଷୟରେ ଜାଣିବା ପାଇଁ ବହୁତ ପିଲା କମେଣ୍ଟ କରୁଛନ୍ତି କି କେତେଟା ହଷ୍ଟେଲ ଅଛି, ଆଉ ହଷ୍ଟେଲରେ ଆମକୁ କେମିତି ରହିବାକୁ ପଡ଼ିବ, ପଇସା କେମିତି କ'ଣ ଦେବାକୁ ପଡ଼ିବ, ମାସକୁ ମାସ ଆମେ କେତେ ପଇସା ଦେବାକୁ, ତଥାପି ଆମର କେତେ ପଇସା ଖର୍ଚ୍ଚ ହେବ, ତ ମେସ୍ ଚାର୍ଜ କେତେ, ଯେଉଁ ଆମେ ଖାଇବୁ ଯେଉଁ ପଇସା ସେମିତି କେତେ ଖର୍ଚ୍ଚ ହେବ, ଖାଇବା କେତେ ଟାଇମ୍ ଦେଉଛନ୍ତି, ଏସବୁ ଉପରେ ନେଇକି ବହୁତ କିଛି କୋଶ୍ଚିନ୍ ରହୁଛି, ଯେଉଁଟାକି ପିଲାମାନେ ଜାଣିପାରୁନାହାନ୍ତି, ବହୁତ ଡାଉଟ୍ ମଧ୍ୟ ତାଙ୍କର ରହୁଛି। ଦେଖ, ଯେଉଁମାନେ ବ୍ରହ୍ମପୁର ୟୁନିଭର୍ସିଟିରେ ଆଡ଼ମିସନ୍ କରିଛ, ତ ସେ ପିଲାମାନଙ୍କର ନିହାତି ଭାବରେ ହଷ୍ଟେଲର ଲିଷ୍ଟ ଆସିଯାଇଥିବ କି ତାଙ୍କର କେଉଁ ହଷ୍ଟେଲ, ପୁଅ ପିଲା ହେଉ କି ଝିଅ ପିଲା ହେଉ, ତାର କେଉଁ ହଷ୍ଟେଲ ଆସିଛି ବୋଲି ସେମାନେ ଜାଣିସାରିଥିବେ। ଆଉ ଯଦି ଯେଉଁ ପିଲାମାନଙ୍କର ଜଏନ୍ ହେଇକି ବି, ମାନେ ତୁମର ଆଡ଼ମିସନ୍ କରିସାରିଛ କିନ୍ତୁ ହଷ୍ଟେଲ ଲିଷ୍ଟ ଆସିନି, ତ ଏ ମନ ଦୁଃଖ କରିବ ନା, କାହିଁକିନା ହଷ୍ଟେଲ ଲିଷ୍ଟ ଆସିନି ବୋଲି ତୁମେ ଭାବିବନି କି ଆମର ହଷ୍ଟେଲ ଆସିବନି। ସେମିତି ନୁହଁ। ଯେମିତି ସବୁ first selection, second selection, third selection ଏମିତି ସବୁ ପ୍ରୋସେସ୍ ଅଛି, ସେମିତି ହଷ୍ଟେଲରେ ମଧ୍ୟ ଗୋଟେ ପ୍ରୋସେସ୍ ଅଛି। ତ ଯେମିତିକି ଏଇଟା ଫାର୍ଷ୍ଟ ସିଲେକ୍ସନ୍ରେ ଯେଉଁ ପିଲାମାନଙ୍କର ସବୁ ଆସିଯାଇଛି ଲିଷ୍ଟ, ସେଇମାନେ ହିଁ ଆଡ଼ମିସନ୍ କରିବେ ହଷ୍ଟେଲର। ତାପରେ ପୁଣି ସେକେଣ୍ଡ ସିଲେକ୍ସନ୍ରେ ବାହାରିବ। ତ ଏଇଭଳିଆ ଭାବରେ ଯେଉଁ ପର୍ଯ୍ୟନ୍ତ ପିଲାମାନେ ସବୁ ଆଡ଼ମିସନ୍ ସରିନି, ସେ ପର୍ଯ୍ୟନ୍ତ ହଷ୍ଟେଲ ଲିଷ୍ଟ ବାହାରୁଥିବ, କାହିଁକିନା ସବୁ ପିଲାମାନେ ରହିବେ ନା। ଏଇଟା ଫାର୍ଷ୍ଟ ଆଉ ସେକେଣ୍ଡ ଯେଉଁ ପିଲାମାନେ ଆଡ଼ମିସନ୍ କରିଥିଲେ, ସେମାନଙ୍କ ଲିଷ୍ଟ ବାହାରି ଯାଇଛି। ସେମାନେ ତାଙ୍କର ସବୁ ଆଡ଼ମିସନ୍ କରିସାରିବେଣି ହଷ୍ଟେଲ ପିଲାମାନେ। ତାଙ୍କର ଥିଲା 21ରୁ 23। ଯେଉଁମାନେ ତ କଲେଣି, କରୁଥିବେ, ଜାଣିଛନ୍ତି କେମିତି କ'ଣ ହଷ୍ଟେଲ ଆଡ଼ମିସନ୍ କରୁଛନ୍ତି। ଆଉ ଯେଉଁ ପିଲାମାନେ ହଷ୍ଟେଲ ତାଙ୍କର ଆସିଯାଇଛି, ଏପର୍ଯ୍ୟନ୍ତ କରିନ, ତ ଜଲ୍ଦି ଜଲ୍ଦି କରିଦିଅ, କାହିଁକିନା ହଷ୍ଟେଲ ଛାଡ଼ିଦେଲେ ଆଉ ତୁମକୁ ହଷ୍ଟେଲ ମିଳିବନି। କାହିଁକିନା ତୁମେ ଥରେ ଯଦି ମାନେ ତୁମର ଆସିଯାଇଛି କିନ୍ତୁ ତୁମେ ଆଡ଼ମିସନ୍ କଲନି, ତ ସେଇ ହଷ୍ଟେଲ ସିଟ୍ ସେ ଆଉ କାହାକୁ ବି ଦେଇପାରନ୍ତି ନା। ତ ସେଥିପାଇଁ ଯାହାର ବି ସବୁ ଆସିଯାଇଛି, ତୁମେ ତୁମର ଆଡ଼ମିସନ୍ କରିଦିଅ। ତାପରେ ପିଲାମାନଙ୍କର ରହୁଛି କେତେ ହଷ୍ଟେଲ ରହିଛି। ତ ଦେଖ, ଗାର୍ଲସମାନଙ୍କ ପାଇଁ ଯେଉଁ ଲେଡ଼ିସ୍ ହଷ୍ଟେଲ ଅଛି, ତାର ତ ଭିଡ଼ିଓ ମୁଁ ବନେଇ ସାରିଛି, ତୁମେ ଦେଖିଥିବ, ଯେଉଁମାନେ କି ଫାର୍ଷ୍ଟ ଇୟର୍ ପିଲା ରହିବେ। ତ ଏମିତିରେ ତ ଅଛି, ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ ଦୁଇଟା ହିଁ ହଷ୍ଟେଲ ଅଛି ରହିବା ପାଇଁ। ତାର ଭିଡ଼ିଓ ତ ମୁଁ ବନେଇ ସାରିଛି। ତ ଯେଉଁମାନେ ଦେଖିନ, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ସେଠିକି ଯାଇକି ତୁମେ ସେ ଭିଡ଼ିଓକୁ ଦେଖିପାରିବ। ଯେଉଁଟାକି ପିଲାମାନଙ୍କର ମଧ୍ୟ କମେଣ୍ଟ ଥିଲା କି ସାବେରୀ ହଷ୍ଟେଲର ଭିଡ଼ିଓ ବନେଇବା ପାଇଁ, କାହିଁକିନା ସପ୍ତଧାରା ଯେଉଁ ହଷ୍ଟେଲଟା, ସେଇଟା ଯେହେତୁ ନୂଆ ହଷ୍ଟେଲଟା, ତ ତାର ମୁଁ ଭିଡ଼ିଓ ବନେଇକି ଅପଲୋଡ଼ କରିଥିଲି। କିନ୍ତୁ ପିଲାମାନେ କହିଲେ କି ସାବେରୀ ହଷ୍ଟେଲର ଭିଡ଼ିଓ ବନେଇବା ପାଇଁ। ଯେହେତୁ ଟାଇମ୍ ଟିକେ ହେଉନି, ତ ସାବେରୀ ହଷ୍ଟେଲର ମୁଁ ଭିଡ଼ିଓ ବନେଇ ପାରିନଥିଲି। ଖାଲି ସର୍ଟରେ ଗୋଟେ ପୋଷ୍ଟ କରିଥିଲି, ତାର ଭଲ ଭାବରେ ମୁଁ ବନେଇନଥିଲି। କିନ୍ତୁ ସପ୍ତଧାରା ହଷ୍ଟେଲଟା ଯେହେତୁ ନୂଆ ହେଇଛି, ତ ସେଇଟା ଟିକେ ଭଲ ହେଇଛି। ସାବେରୀ ହଷ୍ଟେଲ ବି ସେଇଭଳିଆ, କାହିଁକିନା ପିଲାମାନଙ୍କର କୋଶ୍ଚିନ୍ ଆସୁଛି କି ମାନେ କେତେ ବର୍ଷ ହେଲା ସାବେରୀ ହଷ୍ଟେଲ ହେଇଛି। ତ ଦେଖ, ସାବେରୀ ହଷ୍ଟେଲ ବି ସେଇ 2-3 ଇୟର୍ସ ହେଇଯିବ ହେଇଛି। ସେଇଟା ବି ବହୁତ ଭଲ। ଯେମିତି ସପ୍ତଧାରା ହଷ୍ଟେଲ, ସେମିତି ସାବେରୀ ହଷ୍ଟେଲ। ଯେଉଁଠି ବି ଯାହାର ଆସୁ, ସେ ତୁମେ ରୁହ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ବାକି ତୁମେ ତୁମ ହିସାବରେ ହିଁ ରହିବ ନା ହଷ୍ଟେଲରେ, ତ ସେଇଟା ତୁମ ଉପରେ ଡିପେଣ୍ଡ କରେ କେମିତି ରହିବ। ତାପରେ ରହିଲା ମେସ୍ ଚାର୍ଜ କେତେ। ତ ମେସ୍ ଚାର୍ଜ ମାନେ ତୁମେ ଯେଉଁଠି ଖାଇବ, ତୁମେ ଯେଉଁ ବି ହଷ୍ଟେଲରେ ରୁହ, ସେଠି ତୁମ ପାଇଁ ଖାଇବା ହେଉଥିବ। ତ ଖାଇବାର ପଇସା କେତେ, କେମିତି କ'ଣ ତୁମେ ସବୁ ଦେବ? ତ ଦେଖ, ତୁମେ ଧରିନିଅ ତୁମର କମ୍ପଲସରି ଅଛି 40ଟା ମିଲ୍ ଖାଇବାର। ତୁମେ 30 ଦିନ କି 31 ଦିନ ହେଲା ବେଳକୁ ଆମର 60 କି 62ଟା ମିଲ୍ ରହିଯାଉଛି। ମାନେ ସକାଳ ଥରେ ଆଉ ହେଉଛି ରାତିରେ ଥରେ। ତୁମକୁ 10ଟା 11ଟା ବେଳକୁ ଥରେ ଖାଇବାକୁ ଦେବେ। ଆଉ ଥରେ ଖାଇବାକୁ ଦେବେ କେତେବେଳେ ନା ରାତିରେ। ରାତିରେ ତୁମେ 9ଟା 10ଟା ତା ଭିତରେ ଖାଇବ। ତା ଭିତରେ ତୁମେ ତୁମର ଆଉ ଯାହା ତୁମେ ନିଜସ୍ୱ ଯାହା ରଖିଥିବ, ସେସବୁକୁ ଖାଇପାରିବ। କିନ୍ତୁ ଏଇ ଦୁଇ ଟାଇମ୍ ହିଁ ଖାଇବା ଦିଆହେଉଛି। ତା ଭିତରେ ତୁମେ ଯାଇକି ଖାଇବା ଆଣିକି ଖାଇପାରିବ। ଆଉ ତୁମର ହେଲା ମେସ୍ ଚାର୍ଜ କେତେ? ତ ଦେଖ, ପୂର୍ବରୁ ତୁମର ମେସ୍ ଚାର୍ଜ ତୁମର ହେଉଛି, ତୁମେ ଯେଉଁ ଅନୁସାରେ ଖାଇବ ସେଇ ଅନୁସାରେ ହିଁ ପଇସା ଦେବ। କିନ୍ତୁ ତୁମର ଯେଉଁ ହଷ୍ଟେଲ ତୁମେ ଖାଇବ, ସେଇଠି ତୁମକୁ 1000 କି 1200 ଟଙ୍କା ତୁମକୁ ତାଙ୍କ ଆଡ଼ଭାନ୍ସ ଦେବାକୁ ପଡ଼ିବ। ଆଡ଼ଭାନ୍ସ ଦେଇସାରିଲା ପରେ ତୁମେ ଯେତିକିଟା ମିଲ୍ ଖାଇବ, ତୁମେ ଯେତିକିଟା ମିଲ୍ ଖାଇବ, ମାନେ ତୁମେ ଦେଖ, 40ଟା ମିଲ୍ ତୁମର କମ୍ପଲସରି, ମାନେ ତୁମେ 40ଟା ମିଲ୍ ଖାଇବାକୁ ବାଧ୍ୟ। ତାପରେ ତୁମର ଯେଉଁ 60ଟା ମିଲ୍ ଅଛି, ତୁମେ ଖାଇପାର ନ ଖାଇପାର, ସେଇଟା ତୁମ ଉପରେ ଡିପେଣ୍ଡ କରେ। କିନ୍ତୁ ଯେଉଁ 40ଟା ମିଲ୍ ଖାଇବ, 40ଟା ମିଲ୍ ଗୋଟେ ପିଲା ନ ଖାଇଲା, ମାନେ ସେ ଖାଇଲାନି କିଛି ପ୍ରୋବ୍ଲେମ୍ ଯୋଗୁଁ କି କେଉଁଥିପାଇଁ, ତ ସେଇଟା ସେଇ 40ଟା ମିଲ୍ର ସେ ପଇସା ନେବେ। ସେଇଟା ଆଗରୁ ତା'ର PDF ଅଛି, ଗୋଟେ ଯେଉଁ ନୋଟିସ୍ ଅଛି, ସେଇଟା ସମସ୍ତେ ଦେଖିବ। ତ ତୁମେ 40ଟା ମିଲ୍ ଖାଇବାକୁ ବାଧ୍ୟ। 40ଟା ମିଲ୍ ପରେ ତୁମେ ନ ଖାଅ, କିଛି କଥା ନାହିଁ, କିନ୍ତୁ 40ଟା ମିଲ୍ ଖାଇବ। ଯଦି ନ ଖାଇଥିବ 40ଟା ମିଲ୍, ଧରିନିଅ ଗୋଟେ ପିଲାର 35ଟା ମିଲ୍ ହେଲା, 35ଟା ମିଲ୍ ହେଲେ ବି ତୁମେ ସେଇ 35ଟା ମିଲ୍ର ପଇସା ଦେବ ବୋଲି ଯଦି ଭାବୁଥିବ, ସେଇଟା ହେବନି। ତୁମକୁ ସେ 40ଟା ମିଲ୍ର ପଇସା ହିଁ ଦେବାକୁ ପଡ଼ିବ। ତ ସେଥିପାଇଁ ତ ଆରାମସେ 40ଟା ମିଲ୍ ହେଇଯିବ, କାହିଁକିନା ଆମର 30 ଦିନ ମାନେ ହେଲା ବେଳକୁ 60ଟା ମିଲ୍ ହେଉଛି କି 62ଟା ମିଲ୍ ହେଉଛି, 31 ମାସ ପଡ଼ିଗଲେ, ତ ଆରାମସେ ତୁମର ହେଇଯିବ, ସେଥିପାଇଁ ନାହିଁ। ଆଉ ତୁମର ଦେଖ, 40ଟା ମିଲ୍, ତୁମର ଯେଉଁ ଅନୁସାରେ ତୁମେ ମିଲ୍ ଖାଇବ, ସେଇ ଅନୁସାରେ ହିଁ ତୁମେ ପଇସା ଦେବ। ଗୋଟେ ପିଲାର 40ଟା କି 50ଟା ମିଲ୍ ହେଲା, ତୁମେ 50ଟା ମିଲ୍ରେ ତୁମର ଯେତିକି ପଇସା ଥିବ ସେତିକି ହିଁ ଦେବ। ଏବେ 33 ଟଙ୍କା ଲେଖା ହେଇଯାଇଛି, ମାନେ ଗୋଟେ ମିଲ୍ ପିଛା 33 ଟଙ୍କା। ତ 33 ଟଙ୍କା ହେଲା ବେଳକୁ ତୁମର 50ଟା ମିଲ୍ ଖାଇଲ, ତ ଯେତିକି ତୁମର ପଇସା ହେଲା ସେତିକି ହିଁ ଦେବ। ତ ଆଶା କରୁଛି ହଷ୍ଟେଲ ବିଷୟରେ ଯାହା ବି ସବୁ ଯାହା ଡାଉଟ୍ ଥିଲା, ଏଇ ଭିଡ଼ିଓରୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବ। ଯଦି ଆହୁରି ବି କିଛି ଡାଉଟ୍ ଅଛି, ତ ନିହାତି କମେଣ୍ଟରେ କହିବ, ତାର ମୁଁ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଯେହେତୁ ବହୁତ ପିଲାଙ୍କର ବହୁତ ମେସେଜ୍ ରହିଲା, ମୋତେ ରିପ୍ଲାଏ ଦେବାକୁ ହେଉନି, ତ ସେଥିପାଇଁ ଟାଇମ୍ ବି ହେଉନି କିଛି କରିବାକୁ। ତ ସେଇଥିପାଇଁ ମୁଁ ଭିଡ଼ିଓ କରିଦେଲି, ଯାହାଫଳରେ କି ସମସ୍ତେ ଦେଖିବ ଏବଂ ସବୁକିଛି ଜାଣିପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ହଁ, ଯେଉଁମାନେ ଦେଖିନ ସେ ଭିଡ଼ିଓର ସବୁ, ଆଉ ଯେଉଁମାନେ ସବୁ ଦେଖିନ ସପ୍ତଧାରା ହଷ୍ଟେଲ କେମିତି, ସାବେରୀ ହଷ୍ଟେଲ କେମିତି, ତ ତା'ର ଲିଙ୍କ୍ ମୁଁ ଏଇ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ସେଇଥିରୁ ଯାଇକି ତୁମେ ତୁମର ଦେଖିପାରିବ ସେ ମାନେ ହଷ୍ଟେଲ କେମିତି କ'ଣ ସବୁକିଛି। ଆଉ ଯେଉଁମାନେ ପଢ଼ିବାକୁ ଚାହୁଁଛ, ଯେଉଁମାନେ ତୁମେ ଥିବ ଟେଲିଗ୍ରାମରେ ଯାଇ ଜଏନ୍ ହେଇନ, ତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଇଥିରେ ଜଏନ୍ ହୁଅ, ଯାହାଫଳରେ କି ସେଇଥିରେ ହିଁ ସବୁ ଇନଫର୍ମେସନ୍ ତୁମେ ପାଇପାରିବ। ବ୍ରହ୍ମପୁର ୟୁନିଭର୍ସିଟି ବିଷୟରେ ହେଉ ବା ଅନ୍ୟାନ୍ୟ କିଛି ବି ହେଉ, ସବୁକିଛି ଇନଫର୍ମେସନ୍ ସେଇଥିରୁ ପାଇପାରିବ।